ରବିବାର ସିରିଆର ରାଜଧାନୀ ଡାମାସ୍କସକୁ କବ୍ଜା କରିନେଇଛନ୍ତି ବିଦ୍ରୋହୀମାନେ। ଏହି କାରଣରୁ ରାଷ୍ଟ୍ରପତି ବଶର ଅଲ ଅସଦ ଏକ ବିମାନରେ ସେଠାରୁ ପଳାୟନ କରିଛନ୍ତି। ଆଉ ଏହା ସହିତ ସିରିଆରେ ସତ୍ତା ପରିବର୍ତ୍ତନ ହୋଇଛି। ଅସଦଙ୍କ ପରିବାରର 50 ବର୍ଷର ଶାସନ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ତେବେ ସିରିଆ ପ୍ରଧାନମନ୍ତ୍ରୀ ମହମ୍ମଦ ଜୋଲାଲି ଏବେ ପର୍ଯ୍ୟନ୍ତ ଦେଶରେ ହିଁ ଅଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର କରିବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। କିନ୍ତୁ କଣ ଆପଣ ଜାଣିଛନ୍ତି କି 11 ବର୍ଷ ପୂର୍ବରୁ ଡାମାସ୍କସ ନିକଟରେ ଥିବା ଘୋଟାରେ ଏକ ରାସାୟନିକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 1000ରୁ ଅଧିକ ଲୋକ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ହେଲେ ଏହି ଆକ୍ରମଣ ପାଇଁ ନା କେହି ନିଜକୁ ଦାୟୀ କରିଥିଲେ, ନା ରାଷ୍ଟ୍ରପତିଙ୍କ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବେ ପର୍ଯ୍ୟନ୍ତ ବି ଏହି ଘଟଣାର ପ୍ରକୃତ ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିପାରିନାହିଁ। ବିଦ୍ରୋହୀଙ୍କ ଗଡ଼ କୁହାଯାଉଥିବା ଘୋଟା ରାଜଧାନୀ ଡାମାସ୍କସର ଉତ୍ତର ପୂର୍ବରେ ଅବସ୍ଥିତ। 2013 ମସିହା ଅଗଷ୍ଟ 21 ତାରିଖରେ ଏଠାରେ ଏପରି କିଛି ହୋଇଥିଲା, ଯାହା ଏବେ ଯାଏଁ ବି ଲୋକଲୋଚନକୁ ଆସିପାରିଲା ନାହିଁ। ମାରାତ୍ମକ ସରିନ୍ ଗ୍ୟାସ୍ ବ୍ୟବହାର କରି ଏଠାରେ ରାସାୟନିକ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଅତି କମ୍ରେ 1400 ଲୋକଙ୍କର ମୃତ୍ୟୁ ହୋଇଥିବା କହିଥିଲେ ସେଠାରେ ଉପସ୍ଥିତ ଥିବା ଏନ୍ଜିଓ ଓ ଡାକ୍ତରୀ ଦଳ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ରହିଥିଲେ। ବଶର ଅଲ ଅସଦଙ୍କ ଶାସନ କାଳରେ ଘଟିଥିବା ଏହି ଆକ୍ରମଣ ପାଇଁ ଆଜି ଯାଏଁ ବି କାହାରିକୁ ବି ଦଣ୍ଡ ଦିଆଯାଇନାହିଁ। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ସିରିଆରେ ଏଭଳି ରାସାୟନିକ ଆକ୍ରମଣ କରାଯାଇଛି। ଏହା ପୂର୍ବରୁ 222 ଥର ସିରିଆରେ ରାସାୟନିକ ଆକ୍ରମଣ ହୋଇଛି। ଘୋଟାରେ ହୋଇଥିବା ଆକ୍ରମଣର ଏକ ମାସ ପରେ ସଂଯୁକ୍ତ ରାଷ୍ଟ୍ରର ଏକ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଆକ୍ରମଣରେ ସବୁଠାରୁ ବିଷାକ୍ତ ରାସାୟନିକ ପଦାର୍ଥ ସରିନ୍ର ବ୍ୟବହାର କରାଯାଇଛି। ସାଧାରଣତଃ ଏହି ରାସାୟନିକ ପଦାର୍ଥ ରକେଟରେ ବ୍ୟବହାର କରାଯାଇଥାଏ। ସରିନ୍ ବାୟୁଠାରୁ ଅଧିକ ଭାରୀ ହୋଇଥିବାରୁ ଏହା ଉପରକୁ ଯିବା ପରିବର୍ତ୍ତେ ତଳକୁ ଯାଇଥାଏ, ଯାହାଫଳରେ ଜୀବନ ବଞ୍ଚାଇବାକୁ ବେସମେଣ୍ଟରେ ଆଶ୍ରୟ ନେଇଥିବା ଲୋକମାନଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।